ମୋବାଇଲ। ଖୋଲା ଖୋଲା।
ସିମ୍ ପକେଇଛ?
ହଁ।
କୋଉ ସିମ୍ ପକେଇଲ?
ସେଇ ସିମ୍।
ଝିଅର?
ସେଇ ଜିଓଟା। ମୁଁ ସେଥିପାଇଁ ତ ଫୋନ୍ଟା ନେଇକି ଯାଇଥିଲି ନା।
ହଁ।
ସିମ୍ଟା ପଡ଼ିବ କି ନ ପଡ଼ିବ ବୋଲି। ଯଦି ନ ପଡ଼ିଥାନ୍ତା ତ ଅଲଗା ସିମ୍ ଆଉ ଗୋଟେ ଆଣିଥାନ୍ତି।
ନାଇଁ ନାଇଁ, ଅଲଗା ସିମ୍ ଦରକାର ନାହିଁ, କାହିଁକିନା ଜିଓର ପଇସା କମ।
କଣ କଲା ସେ?
କଣ କଲା ସେ?
ଅନ୍ କର।
ପୁଣି କେମିତି ଅନ୍ କରିବି?
ଏ ଅନ୍ କଲ।
ହେଁ?
ଅନ୍ କରୁନ। ହଁ।
ହଁ, ତା କଭର ହେଲାନି।
କଭର ଦେଇଛି ବା, ଏଇଠି କଭର ଦେଇଛି, ପଛପଟ କଭର ଦେଇଛି। ଏଇଠି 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 ସେ ଧଳା ଖୋଳ, ଧଳା ଖୋଳ, ସେ ବ୍ୟାଗ୍ ଉପରେ ଯୋଉ ଥୁଆ ହେଇଛି।
ଏଇଟା ଛୋଟିଆଟା ଚିପିଲେ ଅନ୍ ହେଲା।
ହଁ, ନାଁରେ ଖୋଲା ହବ। ତମ ଡେଟ୍ ଅଫ୍ ବାର୍ଥ କେତେ କୁହ?
ହଁ।
ହଁ, ତମ ନାଁରେ ଖୋଲା ହବ।
ସାଉଣ୍ଡ।
1958।
ସାଉଣ୍ଡ ଦିଆ, ସାଉଣ୍ଡଟା ଦିଅ। ସାଉଣ୍ଡ ସେ ତାର ଆଗରୁ ଯାହା ଥିବ କମ୍ପାନୀ ସାଉଣ୍ଡ ଆଉ ଗୀତ ଫିତ ଗୁଡ଼ା ଲୋଡ୍ କଲେ।
1958।
ହଁ।
ଡିସେମ୍ବର 25।
25, 1958।
ହଁ, 58 ଡିସେମ୍ବର 25। ଏଇଟା ଏଥିରେ ସବୁ ଅଛି ଏଥିରେ।
ଡାଟା ପକେଇବ, ଦେଖିବ ତମର ଯୋଉ ଫଙ୍କସନ୍ ଫଙ୍କସନ୍ ସବୁ ଦେଖିବ ଆଉ।
ଆଉ କଣ?
ଏଇଟା କରିଦେବୁ।
ଦେଖିଲ, ୟୁଟ୍ୟୁବଟା ସେ ଖୋଲିଥିଲା, ଆସିଲା କି ନାହିଁ? ସେ ନେଟ୍ ଟିକେ ସ୍ଲୋ।
ଶିଖିଲେ ଜାଣିବି ଆଉ।
ନେଟ୍ ଟିକେ ସ୍ଲୋ ଥିଲା ତ।
କା ନେଟ୍?
ସେ ତା ନେଟ୍ରେ, ଆଙ୍କର କ'ଣ ନେଟ୍ ଅଛି କି? ସେ ୱାଇଫାଇ ଦେଇକି ମୁଁ କହିଲି ଡାଉନ୍ ଇଏ କରିଦିଅ, ଟିକେ ଖୋଲିଦିଅ।
ହୁଁ, ୟୁଟ୍ୟୁବ ଭାରି।
ତାର ଏଇଟା ବଡ଼ ଇଏଟେ।
ଆସୁଛି କି ନାହିଁ ତାକୁ ଆସିବନି, ଆସିବନି, ତା ନେଟ୍ ନାହିଁ, ଚାଲିବନି।
ନେଟ୍ ନାହିଁ।
ନେଟ୍ ନାହିଁ, ଚାଲିବନି।
ନେଟ୍ ପଇସା ପଡ଼ିଲେ ଚାଲିବ।
ନେଟ୍ ପଇସା ପଇଲା।
ଏଇଟାକୁ ଅନ୍ କରିବ, ଏଇଟାକୁ ଦେ ଦେ ୟାର ଦେ।
ହେଲା ଆଉ, ମାର ଗୋଟେ ନୂଆ ମୋବାଇଲ ପଳେଇ ଆସିଲା ଆଉ। ଫଟୋ ଉଠେଇକି ଛାଡ଼ି ଦଉନ, ହେଇ ଭିଡ଼ିଓ ବା କରୁଛି। ଫଟୋ ଉଠେଇକି ଛାଡ଼ିଦିଅ ତମ ମୋବାଇଲରେ, ଆଗ ପଛ ଫଟୋଟା ଉଠେଇ ଦଉନ। ଏଇଠି ଗ୍ଲାସ୍ ଉପରେ ରଖ ଫୋନ୍ଟାକୁ।
ମୋର ଜୀବନ ମୋର ନେଟ୍ ନାହିଁ।
ତମ ନେଟ୍ ଗୁଡ଼ା କୁଆଡ଼େ ଯାଉଛି? 2 GB net କୁଆଡ଼େ ଯାଉଛି? ଦିନଟା ସରୁନି, ନେଟ୍ ସରିଯାଉଛି ତମର। କ'ଣଟା ଡାଉନଲୋଡ଼ କରୁଛ ଯେ ତମ ନେଟ୍ ସରିଯାଉଛି ଏତେ?
ମାସକୁ ଥରେ ତ ଯିବା କଥା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ରିମା। ଆଉ ଆଜି ତ ଆମର ମାଆଙ୍କ ପାଇଁ ଗୋଟେ ଆସିଲା, ମୁଁ ଦେଖେଇଲି ଭିଡ଼ିଓରେ, ବର୍ତ୍ତମାନ ଦେଖେଇଲି। ଆଜି ମାଆଙ୍କ ପାଇଁ ଗୋଟେ ମୁଁ ମୋବାଇଲଟେ କିଣିକି ଆଣିଲି। ସିଏ ଆଗରୁ ଛୋଟ ଫୋନ୍ ଧରୁଥିଲେ, ସେ ଫୋନ୍ ଏବେ ଖରାପ ହେଇଗଲାଣି। ଆଉ ମୁଁ କେବେଠୁ ଭାବିଲି ଗୋଟେ ତାଙ୍କ ପାଇଁ ଗୋଟେ ଫୋନ୍ ଆଣିବି ଆଣିବି, ତ ଆଣି ନଥିଲି। ଆଉ ଆଜି ଗୋଟେ ତାଙ୍କ ପାଇଁ ଗୋଟେ ମୁଁ ମୋବାଇଲଟେ କିଣିକି ଆଣିଲି। କାହାକୁ ବି କହିନଥିଲି, ମୁଁ ମୋର ନିଜେ ଯାଇକି ମୁଁ ତାଙ୍କ ପାଇଁ ଗୋଟେ ମୋବାଇଲଟେ କିଣିକି ନେଇ ଆସିଲି। ଆଉ ସେଥିପାଇଁ ସେଇ ଖୁସିରେ, ମୋବାଇଲ ଆଣିବା ଖୁସିରେ ଆଜି ଗୋଟେ ମୁଁ ବନଉଛି, ଗୋଟେ ଭେଜ୍ ରୋଲ୍ ବନେଇବି ପନିର ଦେଇକି। ମୋବାଇଲ ଆସିଛି ଆଉ ତାଙ୍କୁ ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି, ସିଏ ସବୁ ଜାଣିଯିବେ। ତାପରେ ସେଥିପାଇଁ ମୁଁ ଭାବିଲି କ'ଣ ଗୋଟେ ରାତିରେ ବନେଇକି ଖାଇବା, କ'ଣ ବନେଇକି ଖାଇବା ସେଇ ଖୁସିରେ। ଆଉ ସେଥିପାଇଁ ମୁଁ କ'ଣ କଲି, ଭେଜ୍ ପାଳି ତ ନନଭେଜ୍ ନୁହଁ। ତାପରେ ସିଏ ବି ଓନ୍ଲି ପୁରା ଭେଜ୍, ବିନା ପିଆଜ ରସୁଣ ହିଁ ସେ ଖାଆନ୍ତି। ତେଣୁକରି ମୁଁ ଭାବିଲି ଆଜି ଗୋଟେ ପନିର ଥିଲା, ମୁଁ କହିଲି ଆଉ ଗୋଟେ ପନିର ରୋଲ୍ କରିବା, ଭେଜ୍ର ରୋଲ୍ ଗୋଟେ ବନେଇବା। ସିଏ ତ ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ମୁଁ ସବୁବେଳେ ପ୍ରାୟ ମୁଁ ଭେଜ୍ ଯଦି କରିବି ପୁରା ଭେଜ୍, ଯଦି କରିବି ନନଭେଜ୍। ତେଣୁ ପିଆଜ ରସୁଣ ମୁଁ କରେନି। ତେଣୁ ବର୍ତ୍ତମାନ ବିନା ପିଆଜରେ ମୁଁ ଗୋଟେ ଭେଜ୍ର ରୋଲ୍ କରୁଛି। ଚାଲନ୍ତୁ ଯିବା, ସେଇ ଖୁସିରେ, ମୋବାଇଲ ଆସିବା ଖୁସିରେ ଗୋଟେ ଭେଜ୍ ରୋଲ୍ ବନେଇବା, ଭେଜ୍ ରୋଲ୍ ବନେଇ ଖାଇବା। ଚାଲନ୍ତୁ ଯିବା, ବର୍ତ୍ତମାନ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବେ, ଦେଖିବେ ମୁଁ କେମିତି ବନଉଛି ଭେଜ୍ ରୋଲ୍। ପାଇଁ ମୁଁ ଏଇଠି ନେଇଛି ବନ୍ଧାକୋବି ନେଇଛି ଗୋଟେ ଫାଳ, ଛୋଟଟେ ଗୋଟେ ଫାଳଟେ ବନ୍ଧାକୋବି ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ କିଛି ବିନ୍ସ ନେଇଛି, ବିନ୍ସ କାଟି ଦେଇଛି। ଆଉ ଗାଜର ନେଇଛି, ଗୋଟେ ଛୋଟ ଗାଜର ନେଇଛି, ଗାଜର କାଟି ଦେଇଛି। ଆଉ ଏଠି କ୍ୟାପ୍ସିକମ୍ ନେଇଛି, ଏତିକ କାଟି ଦେଇଛି। ବର୍ତ୍ତମାନ ଆକୁ ସବୁ କାଟି ଦେଇଛି। ଆଉ ବାକି ପନିର ନେଇଛି, ପନିର ବି ଏଇଠି କାଟି ଦେଇଛି। ଆପଣଙ୍କର ଘରର ମେମ୍ବର ହିସାବରେ ଆପଣଙ୍କ ସେଇ କ୍ୱାଣ୍ଟିଟିରେ ଆପଣ ମସଲା ବନେଇବେ। ତ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇଠି ମଇଦାଟା ମୁଁ ଚକଡ଼ି ଦେଇଛି। ଏଇଟା ଚକଡ଼ିକି ବର୍ତ୍ତମାନ ମୁଁ ରଖିଦେଉଛି। ବର୍ତ୍ତମାନ ଚାଲନ୍ତୁ ସେ ମସଲାଟା ଆମେ ଆଗ ପ୍ରସ୍ତୁତ କରିବା। ମଇଦାଟା ମୁଁ ଚକଡ଼ି ଦେଇଛି, ତ ସେ ଚକଡ଼ିବାଟା ମୁଁ ଦେଖେଇନି। ବର୍ତ୍ତମାନ ମସଲାଟା ପ୍ରସ୍ତୁତ କରିବା। ଏଇଠି କଡ଼େଇଟା ଆମର ଗରମ ହେଲାଣି, କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଲାଣି। ମୁଁ ଏଥିରେ କଡ଼େଇରେ ତେଲ ଦେଇଦେଉଛି, 2ରୁ 3 ଚାମଚ ତେଲ ଦେଇଦେଉଛି। ଏବେ ଏଇଠି ଟିକେ ପନିର ଟିକେ ହାଲକା ଟିକେ ଭାଜିଦେବା। ବର୍ତ୍ତମାନ ଏଇଠି ପନିରଟା ଆମର ଭାଜି ହେଇଗଲାଣି। ହାଲକା ହାଲକା ଟିକେ ଭାଜିଦେବେ, ବେଶୀ କଲେ ବେଶୀ ଭାଜିଲେ ମାନେ ହାର୍ଡ଼ ଲାଗିବ। ମୁଁ ଏଇଠି ହାଲକା ହାଲକା ଟିକେ ପନିରଟା ଫାଷ୍ଟ ଭାଜିଦେଲି, ତାପରେ କଡ଼େଇରୁ ମୁଁ ବାହାର କରିଦେଉଛି। ଏଇଠି ପୁଣି ଗୋଟେ ଚାମଚ ମୁଁ ତେଲ ଦେଇ ଦେଇଥିଲି। ଆଉ ତେଲଟା ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା ଦେଉଛି। ତାପରେ ଏଠି ଜିରା ଗୋଟେ ଅଳ୍ପ ଟିକେ ଦେଉଛି। ସବୁ ପରିବା ଏକା ସାଙ୍ଗରେ ମୁଁ ପକାଇ ଦେଉଛି। ପରିବା ଗୁଡ଼ାକ ମୁଁ ଏକା ସାଙ୍ଗରେ ସବୁ ମିକ୍ସ କରିଦେଲି। ତାପରେ ଏଇଥିରେ ଆମେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଟିକେ ଆମେ ଏଇ ପରିବାରେ ଆମେ ଟିକେ ଲୁଣ ଦେଇଦେବା।
ଆକୁ ସବୁ ଆମେ ଟିକେ ମିକ୍ସ କରିକି ଆଉ ଘୋଡ଼େଇ ଦେବା। ବର୍ତ୍ତମାନ ଆକୁ ଆମେ ଟିକେ ଘୋଡ଼େଇ ଦେବା, ସେ କିଛି ସମୟ ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବ। ସେ ପରିବାଟା ତ ବର୍ତ୍ତମାନ କଡ଼େଇରେ ବସିଛି। ତ ଆମେ ଏଇ ଭିତରେ ଆମେ କ'ଣ କରିବା, ମଇଦାଟାକୁ ଆମେ ଏଥିରେ ଚକଡ଼ିକି ଆଉ ଥରେ ଭଲସେ ଗୁଳା କରିକି ଆମେ ବେଲି ଦେବା, ପରଟା ଭଳିଆ ବେଲି ଦେବା ଗୋଲ ଗୋଲ କରିକି। ଗୋଲ ଗୋଲ ଗୁଳା କରିଦେଲି। ଗୁଳା କରିଦେଇକି ମୁଁ ଟିକେ ବେଲି ଦେଉଛି ଆକୁ। ରୋଲ୍ ମାନେ ପରଟାଟା ଟିକେ ମୋଟା ରହିବ, ସେଥିପାଇଁ ମୁଁ ଗୁଳା ଗୁଡ଼ା ସବୁ ଏମିତି ବଡ଼ ବଡ଼ ସାଇଜ୍ର ସବୁ ଗୁଳା ଗୁଡ଼ା କରିଛି। ଏଇ ସାଇଜ୍ର ମୁଁ ଏତିକି ଗୋଲ ଗୋଲ କରିଦେଲି। ଗୋଲ ଗୋଲ କରିକି ମୁଁ ବେଲି ଦେଇଛି। ବାକି ତକ ସବୁ ଏମିତି ମୁଁ ବେଲି ଦେଉଛି। ବର୍ତ୍ତମାନ ତ ଏମିତି ସବୁ ଗୋଲ ଗୋଲ କରି ମୁଁ ବେଲି ଦେଲି। ବାକି ଲାଷ୍ଟକୁ ଏଇଟା ଗୋଟେ ଛୋଟିଆଟା ମୁଁ କରିଦେଇଛି, ଛୋଟ ଗୁଳାଟେ ବଳିଲା, କିନ୍ତୁ ସବୁ ରୋଲ୍ ଭଳିଆ ମାନେ ଏମିତି ସବୁ ପରଟା ଗୁଡ଼ାକ ମୁଁ ବେଲି ଦେଇଛି। ବର୍ତ୍ତମାନ ତାକୁ ଆମେ ସେକିବା। ଏଇଠି ଆମର ପରିବାଟା ଅଧା ସିଝା ପୁରା ହେଇଗଲାଣି। ମୁଁ ଏଥିରେ ପନିର ପକାଇ ଦେଉଛି। ଏଇଠି 2ରୁ 3 ମିନିଟ୍ ଟିକେ ଘୋଡ଼େଇ ଦେଉଛି। ବର୍ତ୍ତମାନ ଏଥିରେ ଟମାଟୋ ସସ୍ ମୁଁ 1 ଚାମଚ ଦେଉଛି, ଚିଲି ସସ୍ ହାଫ୍ ଚାମଚ ଦେଉଛି, ରାଗ ହିସାବରେ ଆପଣ ଦେବେ। ସୋୟା ସସ୍ ଏଠି ହାଫ୍ ଚାମଚରୁ ଟିକେ କମ୍ ଦେଉଛି। ଆକୁ ସବୁ ଆମେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ପୁଣି ସ୍ଲୋରେ ଆମେ କୁକ୍ କରିବା। ଏଇଠି ଧନିଆ ପତ୍ର ଟିକେ କାଟିକି ରଖିଛୁ, ଧନିଆ ପତ୍ର ମୁଁ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଟିକେ ଦେଉଛି। ବର୍ତ୍ତମାନ ଆମର ହେଇ ଆସିଲାଣି, ଏ ମସଲାଟା ଆମର ହେଇ ଆସିଲାଣି। ଏଇ ମସଲାଟା ଆମର ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିଦେଉଛି। ଆମେ ବର୍ତ୍ତମାନ ସେ ପରଟା ଯେଉଁ ବେଲିକି ରଖିଥିଲେ ପରଟା ସେକିବା। ଏଇଠି ତାୱାଟା ତାତିଗଲାଣି, ମୁଁ ଏଇଠି ପରଟା ସେକୁଛି। ପରଟାରେ ବର୍ତ୍ତମାନ ତେଲ ଦେଇଦେଲି। ଏଇ ପରଟାରେ ମୁଁ ଟିକେ କଡ଼ା କଡ଼ା ସେକୁଛି ରୋଲ୍ ପାଇଁ। ତ ଗୋଟେ ପରଟା ଏମିତି ହେଇଗଲାଣି, ବାକି ତକ ଆମେ ଏମିତି ସେକିଦେବା। ଏଇ ମଝିରେ ସବୁ ଟିକେ ସସ୍ ଲଗାଇଦେବା। ମସଲା ତକ ଏଇ ଭିତରେ ଦେଇଦେବା। ଦେଇ ଦେଇକି ଏମିତି ମୋଡ଼ିଦେବା, ଫୋଲ୍ଡ କରିଦେବା। ତାପରେ ଗୋଟେ କାଗଜରେ ଆମେ ଏମିତି ଗୁଡ଼େଇଦେବା, ହ୍ୱାଇଟ୍ ପେପର୍। ହ୍ୱାଇଟ୍ ପେପରରେ ହିଁ ଗୁଡ଼େଇବେ। ପଛ ଭିତରେ ଏମିତି ସବୁ ପ୍ରେସ୍ କରିଦେବା, ବନ୍ଦ କରିଦେବା। ବର୍ତ୍ତମାନ ଆମର ରୋଲ୍ ପ୍ରସ୍ତୁତ ହେଇଗଲା। ନର୍ମାଲି ଏମିତି ଘରେ ବନେଇକି ଖାଇପାରିବେ। ଏମିତି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ, ଦେଖିବେ। ଚାଲନ୍ତୁ ଯିବା ଟେଷ୍ଟ କରିବା କେମିତି ହେଇଛି। ବାକି ତକ ଏମିତି ମୁଁ ବନେଇ ଦେଉଛି, ତାପରେ ଆମେ ଯିବା ଟେଷ୍ଟ କରିବା। ରୋଲ୍ ବନେଇ ଦେଇଛୁ, ଖାଇବା ଟେଷ୍ଟ କରିବା କେମିତି ହେଇଛି।
ଓକେ, ରହିଲି, ବାଏ ବାଏ।